ଛୋଟବେଳୁ ଦୁର୍ଗା ପୂଜା ପାଇଁ ଆମେ ଅପେକ୍ଷା କରୁଥିଲୁ, ବହୁତ ଡ୍ରେସ୍ କିଣା ହେବ, ଆମେ ପୂଜା ମଣ୍ଡପକୁ ଯିବା, ବାଣ ଫୁଟେଇବା। ତେଣୁ ସେଇ ଜିନିଷଟା ଏବେ ବି ଅଛି। ଏବେ ସେଇଭଳିଆ ପୂଜା ମଣ୍ଡପ ଯାଇ ବାଣ କିନ୍ତୁ ଫୁଟଉନୁ, କିନ୍ତୁ ଅପେକ୍ଷା ଏବେ ବି କରୁ ପୂଜା କେବେ ଆସିବ।
ଅନେକ ସମୟରେ ଆପଣମାନେ ଭାବୁଥିବେ ଯେ ଆପଣଙ୍କ ପ୍ରିୟ ସେଲିବ୍ରିଟି ମାନେ, ଅଭିନେତା ମାନେ ଦୁର୍ଗା ପୂଜା କେମିତି ପାଳନ କରନ୍ତି, ଦଶହରା ସେମାନଙ୍କ ପାଇଁ କେମିତି ହୁଏ। ସେଇଥିପାଇଁ ଦଶହରା କେମିତି ପାଳନ କରନ୍ତି ସେଲିବ୍ରିଟି, ଆମେ ସେଥିପାଇଁ ଆସି ଆଜି ଆପଣମାନଙ୍କ ପ୍ରିୟ ଅଭିନେତାଙ୍କ ଘରେ ପହଞ୍ଚିଛୁ, ଯାହାଙ୍କ ସହିତ ଆଜି ଆମେ କଟକ ଦୁର୍ଗା ପୂଜା ଦେଖିବୁ ଆଉ ତାଙ୍କର କ'ଣ ଏକ୍ସପିରିଏନ୍ସ, ତାଙ୍କ ଦୁର୍ଗା ପୂଜାକୁ ନେଇ ସେ କେମିତି ସେଲିବ୍ରେଟ୍ କରନ୍ତି, ସେ ବାବଦରେ ମଧ୍ୟ ଆଲୋଚନା କରିବୁ। ଆମ ସହିତ ଅଛନ୍ତି ଆପଣମାନଙ୍କ ପ୍ରିୟ ଅଭିନେତା ଅରିନ୍ଦମ ରୟ। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ ଆଉ ଦୁର୍ଗା ପୂଜା ପାଇଁ ଅନେକ ଅନେକ ଶୁଭେଚ୍ଛା।
ଧନ୍ୟବାଦ, ଆପଣଙ୍କୁ ବି ଦୁର୍ଗା ପୂଜା ପାଇଁ ବହୁତ ବହୁତ ଅଭିନନ୍ଦନ ଏବଂ ଶୁଭେଚ୍ଛା।
ଅରିନ୍ଦମ, ଯେତେବେଳେ ଦୁର୍ଗା ପୂଜାର ମାହୋଲ ଆରମ୍ଭ ହୁଏ, ସେତେବେଳେ ସମସ୍ତେ ଭାବନ୍ତି ଯେ ସେଲିବ୍ରିଟି ମାନେ କେମିତି ପାଳନ କରନ୍ତି। ଆପଣଙ୍କ ପାଇଁ ଦୁର୍ଗା ପୂଜା କେମିତି?
ଦୁର୍ଗା ପୂଜା ତ ବହୁତ ବଡ଼, ଖାଲି ମୋ ପାଇଁ ନୁହେଁ, ସମସ୍ତଙ୍କ ପାଇଁ ପୁରା ଭାରତବର୍ଷରେ ବହୁତ ବଡ଼ ଭାବରେ ପାଳନ ହୁଏ। ଦୁର୍ଗା ପୂଜା ଯେତେବେଳେ ଆସେ, ମାନେ ବର୍ଷ ଯାକ ଗୋଟେ ଅପେକ୍ଷା ଥାଏ ଦୁର୍ଗା ପୂଜା କେବେ ଆସିବ। ଛୋଟବେଳୁ ଦୁର୍ଗା ପୂଜା ପାଇଁ ଆମେ ଅପେକ୍ଷା କରୁଥିଲୁ, ବହୁତ ଡ୍ରେସ୍ କିଣା ହେବ, ଆମେ ପୂଜା ମଣ୍ଡପକୁ ଯିବା, ବାଣ ଫୁଟେଇବା। ତେଣୁ ସେଇ ଜିନିଷଟା ଏବେ ବି ଅଛି। ଏବେ ସେଇଭଳିଆ ପୂଜା ମଣ୍ଡପ ଯାଇ ବାଣ କିନ୍ତୁ ଫୁଟଉନୁ, କିନ୍ତୁ ଅପେକ୍ଷା ଏବେ ବି କରୁ ପୂଜା କେବେ ଆସିବ। ଆଉ ଆଜ୍ ୟୁଜୁଆଲ୍ ସମସ୍ତଙ୍କ ସାଙ୍ଗରେ ପୂଜା ଆମେ ସେଲିବ୍ରେଟ୍ କରୁ। ମୁଁ ମୋ ଫ୍ୟାମିଲି ସହିତ ପୂଜା ମଣ୍ଡପକୁ ଯାଏ, ମୁଁ ମୋ ଫ୍ୟାମିଲି ସହିତ ମନ୍ଦିରକୁ ଯାଏ। ଆଜି ମହାଅଷ୍ଟମୀ, ଆଜି ଅଷ୍ଟମୀରେ ଆମେ ପୁଣି ବାହାରୁଛୁ, ମନ୍ଦିର ଯିବୁ ଏବଂ ପୂଜା ମଣ୍ଡପ ବୁଲିବୁ।
ବୁଲିବୁ। ତ କେବଳ ଅରିନ୍ଦମ ଏକା ଯିବେନି, ଆଜି କନକ ନ୍ୟୁଜ୍ର ଟିମ୍ ବି ତାଙ୍କ ସହିତ ପୂଜା ମଣ୍ଡପ ବୁଲିବ ଆଉ ତାଙ୍କ ସହିତ ଆଗକୁ ବି ଆମେ ଢେର ସାରା ଆଲୋଚନା କରିବା। ତ ଆପଣମାନେ ବି ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଆଉ ଦେଖନ୍ତୁ ଯେ ଅରିନ୍ଦମ ଦୁର୍ଗା ପୂଜା କେମିତି ସେଲିବ୍ରେଟ୍ କରନ୍ତି। ଆମେ ଆସି ପହଞ୍ଚିଛୁ ଅରିନ୍ଦମଙ୍କ ଘର ପାଖରେ, ଯୋଉ ସାହି ପୂଜା କଥା ଆପଣ କହିପାରିବେ। ସାହି ପୂଜା ବୁଲିବା ପାଇଁ ଅରିନ୍ଦମ ଆସିଛନ୍ତି। ଅରିନ୍ଦମ,
କେଶରପୁର ପୂଜା କମିଟି।
ଅରିନ୍ଦମ, ପ୍ରତିବର୍ଷ ଆପଣ ଏଇଠି ପୂଜା କରିବାକୁ ଆସନ୍ତି?
ହଁ, ଏଇଟା ହେଉଛି ନା ଆମ ଘର ପୂଜା, ଏଇଟା ଆମ ସାହିର ପୂଜା, ଆମ ପୂଜା କମିଟିର ପୂଜା। ତେଣୁ ଏଇଟା ଆମ ନିଜର। ୟା ଦେହରେ ଆମେ ସମସ୍ତେ ମିଳିମିଶି ନିଜେ କରୁ। ମାନେ ମୁଁ ଏଇଠି ଭିଜିଟ୍ କରିବାକୁ ଯାଏନି ଯେମିତି ଅଲଗା ମଣ୍ଡପରେ ମୁଁ ବୁଲିବାକୁ ଯାଏ। ମୁଁ ଏଇଠି ପୂଜାଟା ଆମ ନିଜ ହାତର ପୂଜା, ନିଜ ଘର ପୂଜା କହିଲେ ଚଳେ। ୟା ଦେହରେ ସମସ୍ତଙ୍କର ଅବଦାନ ଅଛି। ଆମର ଗୋଟେ ପୂଜା କମିଟି ଅଛି, ଯେଉଁଥିରେ କି ଇଏ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ବାପନ ଭାଇ, ଆମର ଚନ୍ଦନ ଭାଇ ଆମ ୱାର୍ଡ଼ର କର୍ପୋରେଟର, ଏଇଠି ଆମ କର୍ମକର୍ତ୍ତା ଜଣେ ପିଣ୍ଟୁ ଭାଇ, ଏଇଠି ସବୁଠୁ ମୁଖ୍ୟ ଆମର ସବୁଠୁ ଏକ୍ସପିରିଏନ୍ସ ଝୁନି ଅପା ଅଛନ୍ତି ଏବଂ ଅନ୍ୟ ଅନ୍ୟ ଭାଇମାନେ ସବୁ ଅଛନ୍ତି। ଏଠି ଗୋଟେ ସାନ ଭାଇ, ଆହୁରି ଆଲୋକ ସେଠି, ଆଉ କିଏ ଆମର ସେକ୍ରେଟାରୀକୁ ମୁଁ ଦେଖିପାରୁନି, ହଁ, ଟୁକୁନା ଦା ବାହାରେ ଅଛନ୍ତି। ତେଣୁ ସମସ୍ତେ ଏଠି ଉପସ୍ଥିତ। ସମସ୍ତଙ୍କ ଉପସ୍ଥିତିରେ, ସମସ୍ତଙ୍କର ଅବଦାନରେ ଆମେ ପୂଜାଟିକୁ ସୁରୁଖୁରୁରେ ଭାରି ସୁନ୍ଦର ଭାବରେ ଆମେ ପ୍ରତ୍ୟେକ ବର୍ଷ କରୁ।
ଆପଣ ଆଗରୁ ଆସୁଥିବେ, ଜଣେ ସାଧାରଣ ଭକ୍ତ ଭଳିଆ ମାଙ୍କର ପୂଜା କରୁଥିବେ। ଆଜି ଆପଣ ଯେତେବେଳେ ଆସିଲେ, ଆମେ ଦେଖିଲୁ ଫ୍ୟାନ୍ସ ଆପଣଙ୍କୁ ଘେରିଗଲେ, କିଏ ଫଟୋ ଉଠେଇବାକୁ ଚାହୁଁଛି, କିଏ ଆପଣଙ୍କ ସହିତ ଦିପଦ କଥା ହେବା ପାଇଁ ଚାହୁଁଛି। କେମିତି ଲାଗେ ଯେତେବେଳେ ଆପଣ ମଣ୍ଡପ ଆସନ୍ତି, ଏମିତି ଆପଣଙ୍କ ସହିତ କଥା ହେବା ପାଇଁ ଦିପଦ ଲୋକ ଘେରିଯାଆନ୍ତି?
ଦେଖନ୍ତୁ, ସେଇଟା ମୁଁ କହିବି ଖୁସି ହେବା କଥା ନିହାତି ଭାବରେ, କିନ୍ତୁ ଯେତେବେଳେ ମାଆଙ୍କ ପାଖରେ ଆସେ, ମାଆଙ୍କ ପାଖକୁ ଆସେ, ମୁଁ ଜଣେ ଭକ୍ତ ହେଇକି ଆସେ। ମୋ ମନରେ ସେମିତି କିଛି ବି ନଥାଏ, ସେମିତି କିଛି ଭାବନା ଫିଲିଂ ନଥାଏ। କିନ୍ତୁ ହଁ, ମୁଁ କହିବି ମାଆଙ୍କ ଆଶୀର୍ବାଦ, ପ୍ରଭୁଙ୍କ ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ ଯେ ସେ ମୋତେ ସେ ଭାଗ୍ୟ ଦେଇଛନ୍ତି ଯେ ମୋ ସାଙ୍ଗରେ ଫଟୋଟେ ଉଠେଇଲେ ଜଣେ କିଏ ଖୁସି ହେଉଛି ଯଦି, ଆଉ ମୁଁ ସେ ଖୁସିଟା ତାକୁ ଦେଇପାରୁଛି, ତେଣୁ ମୁଁ ନିଜକୁ ଭାଗ୍ୟବାନ ବୋଲି ଭାବେ।
ଅରିନ୍ଦମ, ଚଳିତ ଦଶହରା ଆପଣଙ୍କ ପାଇଁ ଟିକେ ଖାସ୍ ବୋଲି ଆମେ କହିପାରିବା, କାହିଁକି ନା ପରଦାରେ ବି ଆପଣଙ୍କୁ ଦେଖିବାକୁ ମିଳିବ ରାମ। ତାକୁ ନେଇ ଆପଣ କ'ଣ କହିବେ? ଏଇ ଦଶହରାରେ ରିଲିଜ ଯେହେତୁ ଆମେ ଦେଖୁଛୁ, ତ ପ୍ରଶଂସକ, ଦର୍ଶକ ଆଉ ଆପଣ ସମସ୍ତଙ୍କ ପାଇଁ, ଅରିନ୍ଦମଙ୍କ ଫ୍ୟାନ୍ସଙ୍କ ପାଇଁ ଏଇ ଦଶହରା ସବୁଠୁ ଖାସ୍ ବୋଲି ଆମେ କହିବା କି?
ହଁ, ଏଇଟା ଟିକେ ମୋ ପାଇଁ ସ୍ପେଶାଲ, କାରଣ ଫିଲ୍ମ ରିଲିଜ୍ ହେଇଛି ରାମ। ମୁଁ ଏଇଆ କହିବି, ଅନୁରୋଧ କରିବି ସମସ୍ତ ଦର୍ଶକମାନଙ୍କୁ, ଫ୍ୟାନ୍ସମାନଙ୍କୁ ଯେ ଆପଣଙ୍କ ପରିବାର ସହ, ଆପଣଙ୍କ ସାଙ୍ଗମାନଙ୍କ ସହ ଆପଣମାନେ ଯାଆନ୍ତୁ, ଦୁର୍ଗା ପୂଜା ଏନ୍ଜୟ କରନ୍ତୁ।
ଓଡ଼ିଆ ଫିଲ୍ମ ଦେଖିକି, ରାମ ଦେଖିକି ଏନ୍ଜୟ କରନ୍ତୁ। ଆଉ ମୋ ତରଫରୁ ସମସ୍ତଙ୍କୁ ବହୁତ ବହୁତ ଦୁର୍ଗା ପୂଜା ଉପଲକ୍ଷେ, ଦଶହରା ଉପଲକ୍ଷେ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଶା ପ୍ରାର୍ଥନା କରିବି ମାଆଙ୍କ ପାଖରେ ଯେ ଆମ ଜୀବନରେ ସେ ସବୁବେଳେ ଖୁସି ଭରି ଦିଅନ୍ତୁ, ଆନନ୍ଦ ଭରି ଦିଅନ୍ତୁ, ଆଉ ଆମେ ସବୁ ଭାଇମାନେ ଏମିତି ମିଳିମିଶି ପ୍ରତ୍ୟେକ ବର୍ଷ ଦୁର୍ଗା ପୂଜା କରୁଥାଉ କରି।
ଓକେ, ସେ କିଛି ଲାଷ୍ଟ ରିଆକ୍ସନ ମୁଁ ଆପଣଙ୍କ ଠାରୁ ଚାହିଁବି। ଏମିତି କିଛି ସ୍ମୃତି ଯାହା ହୁଏତ ଦର୍ଶକମାନେ ଜାଣିନଥିବେ, ଆପଣଙ୍କ ଫ୍ୟାନ୍ସ ଜାଣିନଥିବେ, ଦଶହରାକୁ ନେଇ ଆପଣଙ୍କର ଯଦି କିଛି ସ୍ମୃତି ଥିବ।
ବହୁତ ସ୍ମୃତି ଅଛି। ଦଶହରା, ପ୍ରତ୍ୟେକଟା ଦୁର୍ଗା ପୂଜା, ପ୍ରତ୍ୟେକଟା ଦଶହରା ହେଉଛି ସ୍ମୃତି, କିଛି ମୁଁ ଭୁଲି ନାହିଁ। ଛୋଟବେଳର ବହୁତ ସ୍ମୃତି ଅଛି, ଯେମିତି ବୀଣାପାଣି କ୍ଲବ୍ ଯିବା, ସେଇଠି ଗୋଟେ କ୍ଲବ୍ ଅଛି ବୀଣାପାଣି କ୍ଲବ୍ ବଡ଼େଇ ସାହିରେ, ଯେଉଁଠିକି ଆମେ ଛୋଟବେଳ ପ୍ରତ୍ୟେକ ବର୍ଷ ଯାଉଥିଲୁ। ଯେଉଁ ବାଣ ଫୁଟେଇବା କଥା କହିଲି, ସେଇଠିକି ଯାଇ ଆମେ ବାଣ ଫୁଟଉ। ସେଇଠି ଦଶହରାରେ ଅଷ୍ଟମୀ ଦିନ ସେଇଠି ମହାପ୍ରସାଦ ହୁଏ, ମାଆଙ୍କ ପାଖରେ ମାଆଙ୍କ ଭୋଗ ହୁଏ, ଆମେ ସେଇଠି ବସି ଖାଉ। ତେଣୁ ଏମିତି ବହୁତ ସ୍ମୃତି ରହିଛି। ଆଉ ଏଇ ଯେଉଁ ଆମ ଘର ପୂଜା, ସେଇଟା ଯେବେଠୁ ମୁଁ ଆରମ୍ଭ କଲି, ଗତ ବର୍ଷରୁ ଆରମ୍ଭ କଲି, ଏଇଟା ଦ୍ୱିତୀୟ ବର୍ଷ। ଏଇଟା ମୋ ପାଇଁ ଗୋଟେ ସ୍ମୃତି, ଯେଉଁ ଏକ୍ସପିରିଏନ୍ସ ମୋର ନଥିଲା, ମୋ ଭାଇମାନେ ମୋତେ ଗୋଟେ ସୁଯୋଗ ଦେଲେ, ମୋତେ ସେ ଏକ୍ସପିରିଏନ୍ସ କରେଇଲେ ଯେ ମୁଁ ଏମିତି ବଡ଼ ବଡ଼ ଜିନିଷ ମ୍ୟାନେଜମେଣ୍ଟ କରିଛି, ସିନେମା ମ୍ୟାନେଜ୍ କରିଛି, କିନ୍ତୁ ପୂଜା ହ୍ୟାଣ୍ଡଲିଂ କରିବାଟା, ପୂଜା ମ୍ୟାନେଜ୍ କରିବାଟା କେମିତି ହୁଏ, ତାର କେତେ କ'ଣ ଥାଏ, ନିୟମ କାନୁନ ଥାଏ, ଦାୟିତ୍ୱ ଥାଏ, ସେଗୁଡ଼ା ମୁଁ ଶିଖିଲି ଆଜ୍ଞା ଯେବେଠୁ ମୁଁ ସଭାପତି ହିସାବରେ ଜଏନ୍ କଲି।
ଆପଣ ଯେତେବେଳେ ଦୁର୍ଗା ପୂଜା ଆସେ, ସେତେବେଳେ ଜଣେ ସାଧାରଣ ପାରିବାରିକ ବ୍ୟକ୍ତି, ମଣିଷ, ଜଣେ ସ୍ୱାମୀ, ପୁଅ, ବାପା, ଆପଣ ବାପା ହେଇସାରିଲେଣି, ପୁଅ, ଆପଣଙ୍କ ପିଲା ପ୍ରତି ଆପଣ କେମିତି ତାକୁ ଅଧିକ ବୁଲେ? ଆମର ମନେ ଅଛି, ଯେତେବେଳେ ଆପଣଙ୍କର ବି ହୁଏତ ସେ ଏକ୍ସପିରିଏନ୍ସ ଥିବ, ପିଲାବେଳେ ବାପା ମାଙ୍କ ସହିତ ବୁଲିବାକୁ ଯାଉଥିଲୁ। ଏବେ ଆପଣ ଆପଣଙ୍କ ପିଲାକୁ ବୁଲେଇ ନେଉଛନ୍ତି କି?
ହଁ, ମୁଁ ନିହାତି ଭାବରେ ଆଜି ଯାଇଥିଲି, ଚଣ୍ଡୀ ମନ୍ଦିର ଯାଇଥିଲି ଏବଂ ଏଠିକି ବି ଆସିଥିଲା ମୋ ପୁଅ, ପରିବାର ଆସିଥିଲେ, ସମସ୍ତେ ମିଶିକି ଆମେ ଆସିଥିଲୁ। ଯେତେବେଳେ ମାଆଙ୍କ ପାଖକୁ ଆସୁଛୁ, ସେତେବେଳେ ଆଜ୍ଞା ଆମେ କେହି ନୁହେଁ, ଆମେ ନିମିତ୍ତ ମାତ୍ର, ଆମେ ମଣିଷଟିଏ, ଯାହାକୁ ଯେମିତି ସମସ୍ତଙ୍କୁ ମାଆଙ୍କର ଆଶୀର୍ବାଦ ଦରକାର, ବ୍ଲେସିଂସ୍ ଦରକାର, ମୋତେ ବି ଦରକାର। ତେଣୁ ସେଇ ଭାବ ନେଇକି, ସେଇ ଚିନ୍ତା ନେଇକି ମୁଁ ଘରୁ ବାହାରେ ପୂଜା ଟାଇମ୍ରେ।
ଦଶହରା ବଜାର କହିଲେ କଟକକୁ ଲୋକମାନେ ବୁଝନ୍ତି। ଦଶହରା କହିଲେ ସବୁ ପ୍ରଥମେ ଆସେ କଟକ, ଚାନ୍ଦି ମେଢ଼, ସୁନା ମେଢ଼ କଥା ଆସେ। ଅରିନ୍ଦମ ଆଜି କୋଉଠି କୋଉଠି ବୁଲିବେ?
କୌଣସି ପ୍ଲାନିଂ ନାହିଁ ମୋର। ମୁଁ ଆସିନଥିଲି ଏଇ ବର୍ଷ ପୂଜାରେ, କୌଣସି ମଣ୍ଡପ ବୁଲି ନଥିଲି। ପ୍ରଥମ ଆଗେ ନିଜେ ଆମ ସାଇ ପୂଜାକୁ ଆସିଛି। ମୁଁ ଭାବ ଏଠି ରହିସାରେ, ତାପରେ ମୁଁ ଚିନ୍ତା କରିବି ଆଉ କୁଆଡ଼େ କୁଆଡ଼େ ଯିବି। ଏଠି ଆସିଲା ପରେ ମୋତେ ଛାଡ଼ିକି ଯିବାକୁ ଇଚ୍ଛା ହେଉନି।
ତ ଇଏ ଆପଣ ଦେଖୁଥିଲେ, ମେରିଆ ବଜାର କିଶୋରପୁର ପୂଜା କମିଟିରେ ଆମେ ଆସି ପହଞ୍ଚିଥିଲୁ ଅରିନ୍ଦମଙ୍କ ସହିତ ଯେ ମାଙ୍କର ପୂଜା ଏଠି କେମିତି ହେଉଛି, ଅରିନ୍ଦମ କେମିତି ପୂଜା କରନ୍ତି, ତାଙ୍କ ପାଇଁ ଦୁର୍ଗା ପୂଜାର ମହତ୍ଵ କ'ଣ, ଆଉ ପିଲାବେଳୁ ଆଜି ପର୍ଯ୍ୟନ୍ତ ଦୁର୍ଗା ପୂଜାକୁ ନେଇ ତାଙ୍କର କେତେ କ'ଣ ସ୍ମୃତି ରହିଛି, ତାକୁ ସେ ଆମ ସହିତ ବାଣ୍ଟିଲେ। ଆଶା କରୁଛୁ ଆପଣମାନେ ମଧ୍ୟ ଏଇ ଦଶହରାରେ ଏମିତି ଏନ୍ଜୟ କରିବେ, ଏମିତି ବୁଲିବେ, ଆଉ ଅରିନ୍ଦମଙ୍କର କେମିତି ଦୁର୍ଗା ପୂଜା ସେ ମନାନ୍ତି ବା କେମିତି ଦୁର୍ଗା ପୂଜା ପାଳନ କରନ୍ତି, ତାକୁ ମଧ୍ୟ ଆପଣ ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାଧ୍ୟମରେ ଜାଣିପାରିଥିବେ। ସମୟ ହୋଇଯାଇଛି, ଆମର ଏଇ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।